ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି, ଏ ବିଷୟଟିର ଉଦାହରଣ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ପାଠ 1, 2, 3, 4 ଦେଖିନାହାନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସେ ବିଷୟ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମନୀଷା ତୁମରି ପରି ଝିଅଟିଏ। ପାଠରେ ଯେମିତି, ଯୋଗ ଓ ଆସନ ଅଭ୍ୟାସ କରିବାରେ ସେମିତି ଦକ୍ଷ। ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଯୋଗ ପ୍ରତିଯୋଗିତାରେ ଭାଗ ନେଇ ଆମ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି ମନୀଷା। ତୁମେ ଯୋଗ ଓ ଆସନ ଅଭ୍ୟାସ କରୁଛ କି? ଯୋଗ ଓ ଆସନ ଅଭ୍ୟାସ କଲେ କ'ଣ ସବୁ ଲାଭ ହୁଏ ଲେଖ। କାଣ୍ଡାସନ ଅଭ୍ୟାସ କରୁଥିବା ସମୟରେ ମନୀଷାର ପାଞ୍ଚଟି ଫଟୋଚିତ୍ର ନିଆଯାଇଛି, ସେଗୁଡ଼ିକ ଲକ୍ଷ୍ୟ କର। ତ ପିଲାମାନେ, ଇଏ ଯେଉଁ ଝିଅଟି ଦେଖୁଛ ପିଲାମାନେ, ତୁମ ପରି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛୋଟ ଝିଅଟିଏ, ଯାହାର ନାଁ ହେଉଛି ମନୀଷା। ସେ ପାଠରେ ଯେମିତି, ଯୋଗ ବିଧିରେ ମଧ୍ୟ ସେମିତି। ସେ ରାଜ୍ୟ ବାହାରେ, ରାଜ୍ୟରେ ମଧ୍ୟ କରି ବହୁତ ପୁରସ୍କୃତ ହୋଇଛନ୍ତି। ତ ସେ କ'ଣ କରୁଛନ୍ତି ମାନେ ନା, କାଣ୍ଡାସନ କରୁଥିବା ସମୟରେ, ଏଇଟା ହେଉଛି କାଣ୍ଡାସନ କରୁଥିବା ସମୟରେ ତାହାର ଫଟୋ ସବୁ ନିଆଯାଇଛି। ଯେପରି ଏଇଟା ହେଉଛି ସାମ୍ନା ପଟୁ, ଏଇଟା ହେଉଛି ବାମ ପଟରୁ ଫଟୋ ନିଆଯାଇଛି, ଏଇଟା ଡାହାଣ ପଟରୁ ଫଟୋ ନିଆଯାଇଛି, ଏଇଟା ଉପର ପଟରୁ ଫଟୋ ନିଆଯାଇଛି, ଏଇଟା ପଛ ପଟରୁ ଫଟୋ ନିଆଯାଇଛି। ତ ପିଲାମାନେ ଦେଖ, ଏଠାରେ କ'ଣ କହୁଛି? ଉପର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମେ ଉତ୍ତର ଲେଖିବା। ତ ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ତାର ସାମ୍ନାର ଚିତ୍ର? ତ ପିଲାମାନେ କହିଲ, ଏଇ ଚିତ୍ର ଗୁଡ଼ିକ ଦେଖିବ ଏବଂ ଏମାନଙ୍କୁ କହିବ ପିଲାମାନେ, ଏମାନଙ୍କ ମଧ୍ୟରୁ ସାମ୍ନା ପଟର ଚିତ୍ର କେଉଁଟା ପିଲାମାନେ? କ ଚିତ୍ରଟି ହେଉଛି ତମର ସାମ୍ନା ପଟର ଚିତ୍ର। ହେଲେ କି ପିଲାମାନେ? ତାହେଲେ ଏଠାରେ ତୁମେ ଉତ୍ତର ଲେଖିଦେବ କ। ହେଲେ କି ପିଲାମାନେ? କ ଲେଖିଦେଲ, କ ଚିତ୍ର। ଏଟା ତୁମେ ଉତ୍ତର ଲେଖିଦେବ କ ଚିତ୍ର। ହେଲେ କି ପିଲାମାନେ? ତାପରେ ଦେଖ, କେଉଁଠି ତାର ପଛ ପାଖର ଚିତ୍ର? ସେଭଳି ଆମେ ଲେଖିବ, କେଉଁଠି ତାର ପଛ ପାଖର ଚିତ୍ର ଦେଖିବ ପିଲାମାନେ। ଦେଖ ପିଲାମାନେ, ଉଁ ଚିତ୍ରଟି ହେଉଛି ମଣିଷର ପଛ ପାଖର ଚିତ୍ର। ତାହେଲେ ଆମେ ସେଠାରେ ମଧ୍ୟ ଉତ୍ତର ଲେଖିଦେବା କ'ଣ ପିଲାମାନେ? ନା ଚିତ୍ର ଉଁ କିମ୍ବା ଉଁ ଚିତ୍ର। ଉଁ ଚିତ୍ର ଲେଖିଦେଲ ପିଲାମାନେ ଉତ୍ତର। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ରହିଛି ଦେଖ, କେଉଁ ଚିତ୍ରଟି ଠିକ୍ ଉପରକୁ ନିଆଯାଇଛି? କେଉଁ ଚିତ୍ରଟି ଠିକ୍ ଉପରରୁ ନିଆଯାଇଛି? ତ ପିଲାମାନେ ଦେଖ, କେଉଁ ଚିତ୍ରଟି ମନୀଷାର ଉପରୁ ନିଆଯାଇଛି ପିଲାମାନେ? ନା ତୁମର ଘ ଚିତ୍ର। ଦେଖିପାରୁଛ ପିଲାମାନେ, ମୁଣ୍ଡ ଉପରୁ ଅଛି ଚିତ୍ରଟି। ତାହେଲେ ତୁମେ ଏଠାରେ ଉତ୍ତର ଲେଖିବ, କ'ଣ ଲେଖିବ ନା ଘ ଚିତ୍ର ଲେଖିଦେଲ ପିଲାମାନେ। ତାପରେ ଦେଖ, କେଉଁ ଚିତ୍ର ମନୀଷାଙ୍କ ଡାହାଣ ପାଖରୁ ନିଆଯାଇଛି? କେଉଁ ଚିତ୍ରଟି ମନୀଷାଙ୍କର ଡାହାଣ ପଟରୁ ନିଆଯାଇଛି ପିଲାମାନେ? ଚିତ୍ରଟି ଦେଖ, ଚିତ୍ର ଗୁଡ଼ିକ ଦେଖୁଛ, ଡାହାଣ ପଟରୁ କେଉଁ ଚିତ୍ର ନିଆଯାଇଛି ପିଲାମାନେ? ଏଇ ଚିତ୍ରଟି, ଗ ଚିତ୍ରଟି ହେଉଛି ମନୀଷାର ଡାହାଣ ପାଖର ଚିତ୍ର। ତାହେଲେ ଆମେ ଏଠାରେ ଉତ୍ତର ଲେଖିଦେବ ଗ ଚିତ୍ର। ହେଲେ ପିଲାମାନେ, ଲେଖିଦେଲ। ତାପରେ ଦେଖ, କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? ତ ପିଲାମାନେ, ସେଭଳି ଦେଖ ପିଲାମାନେ, ବାମ କଡ଼ରୁ କେଉଁଠି ନିଆଯାଇଛି? ଚିତ୍ର ଗୁଡ଼ିକ ଦେଖିଲ ପିଲାମାନେ, ଦେଖ, ଏଇ ଖ ଚିତ୍ରଟି ମନୀଷାର ବାମ କଡ଼ରୁ ନିଆଯାଇଛି। ହେଲା କି ପିଲାମାନେ? ତ ପିଲାମାନେ, ତାହେଲେ ଉତ୍ତରଟି ଆମେ କ'ଣ ଲେଖିବା ସେଠାରେ? ଖ ଚିତ୍ର, ଖ ଚିତ୍ର। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ଲେଖିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ, ଆସ କେତୋଟି ଜିନିଷକୁ ସାମ୍ନାରୁ, ଉପରୁ ଓ କଡ଼ରୁ ଦେଖିଲେ କିପରି ଦେଖାଯାଉଛି ଦେଖିବା। ତ ପିଲାମାନେ, ଏଠାରେ ଦେଖ, ଏଠାରେ ଗୋଟିଏ ଚେୟାରକୁ ତା ସାମ୍ନା ପଟରୁ, ତା ଉପର ପଟରୁ ଏବଂ ଗୋଟିଏ ସାଇଡ଼୍ କଡ଼ରୁ ଦେଖିଲେ କୋଭଳି ଦେଖାଯାଉଛି। ତ ପିଲାମାନେ ଦେଖ, ଏଇ ଚେୟାର ହେଉଛି, ଏଇଟା ହେଉଛି ପ୍ରଥମ ଚିତ୍ର ସାମ୍ନା ପଟରୁ, ଏଇଟା ହେଉଛି ଦ୍ୱିତୀୟ ଚିତ୍ର ଉପର ପଟରୁ ନିଆଯାଇଛି ଏବଂ ଇଏ ହେଉଛି ତୃତୀୟ ଚିତ୍ର, ଯାହାକି ଗୋଟିଏ କଡ଼ ସାଇଡ଼ରୁ ନିଆଯାଇଛି। ହେଲେ କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି, ଉପରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ତିନୋଟି ଭିନ୍ନ ଭିନ୍ନ ପାଖରୁ ଗୋଟିଏ ଚେୟାର କିପରି ଦେଖାଯାଉଛି ତାହାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟି ଚେୟାରର ସାମ୍ନା ପାଖର ଚିତ୍ର। ଚେୟାରଟିକୁ ଠିକ୍ ଉପରକୁ ଦେଖିଲେ ଯେଉଁଭଳି ଦେଖାଯିବ ତାହା ଦ୍ୱିତୀୟ ଚିତ୍ରରେ ଦେଖାଯାଉଛି କି? ସେଭଳି ତୃତୀୟ ଚିତ୍ରଟି ହୋଇଛି ଚେୟାରଟିର ଗୋଟିଏ କଡ଼ ପଟର ଚିତ୍ର। କ'ଣ କହୁଛି ପିଲାମାନେ? ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଯେଉଁଭଳି ଦେଖାଯାଉଛି ସାମ୍ନା ପଟରୁ ଦେଖିଲେ, ଦ୍ୱିତୀୟ ଚିତ୍ରରେ ସେଭଳି ଦେଖାଯାଉଛି କି ନାହିଁ? ନା ନାହିଁ। ତୃତୀୟ ଚିତ୍ରରେ ଦେଖ ଗୋଟେ ସାଇଡ଼ରୁ ଦେଖାଯାଉ, ତାହା ସେଭଳି ଦେଖାଯାଉଛି କି ନାହିଁ? ଦେଖାଯାଉ ନାହିଁ, ନା ନାହିଁ। ତ ଗୋଟିଏ ଚେୟାରକୁ ଆମେ ଯଦି ବିଭିନ୍ନ ପ୍ରକାର ଆଡ଼ରୁ ଦେଖିବା, ଉପରୁ, ତଳୁ, ସାଇଡ଼ରୁ ଯଦି ଦେଖିବା, ତାହା ଭିନ୍ନ ଭିନ୍ନ ଦେଖାଯିବ।
ଏବେ ତଳ ଚିତ୍ରକୁ ଦେଖି ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ପିଲାମାନେ ଦେଖ, ଏଇଟା ହେଉଛି ଗୋଟିଏ ପିଲାମାନେ କ'ଣ ପିଲାମାନେ ପାଣି ମଗ୍ ନା ନାଇଁ? ତ ପାଣି ମଗ୍କୁ ଦେଖ ପିଲାମାନେ, ଏଇଟା ହେଉଛି ମନେକର ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ଏଇଟା ହେଉଛି ଉପର ପଟ ଚିତ୍ର, ଏଇଟା ହେଉଛି ସାମ୍ନା ପଟ ଚିତ୍ର, ଇଏ ହେଉଛି ଗୋଟିଏ କଡ଼ରୁ ନିଆଯାଇଛି। ତ ପିଲାମାନେ, ଏବେ ଆମେ ପ୍ରଶ୍ନର ଉତ୍ତର ଦେବା। ଦେଖ, କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? ତ ପିଲାମାନେ କହିଲ, ଏଇ ତିନୋଟି ମଗ୍ ମଧ୍ୟରୁ କେଉଁ ଚିତ୍ରଟି ସାମ୍ନା ପଟରୁ ନିଆଯାଇଛି? ଦ୍ୱିତୀୟ ଚିତ୍ର। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ଦ୍ୱିତୀୟ ଚିତ୍ର। ତାପରେ ଦେଖ, କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? ପିଲାମାନେ କହିଲ, ଏଇ ତିନୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? ତୃତୀୟ ଚିତ୍ର। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ତୃତୀୟ ଚିତ୍ର। ତାପରେ ଦେଖ, କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? କେଉଁ ଚିତ୍ରଟି ଏଇ ତିନୋଟି ମଧ୍ୟରୁ ଉପରୁ ନିଆଯାଇଛି ପିଲାମାନେ? ପ୍ରଥମ ଚିତ୍ର। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ପ୍ରଥମ ଚିତ୍ର। ଲେଖିଦେଲ ପିଲାମାନେ। ତାପରେ ଦେଖ, ଏହା କାହାର ଚିତ୍ର? ପିଲାମାନେ କହିଲ, ଏହା କାହାର ଚିତ୍ର? ପାଣି ଜକର ଚିତ୍ର। ତୁମେ ଏଠାରେ ଲେଖିଦେବ ପାଣି ଜକର ଚିତ୍ର। ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ଲକ୍ଷ୍ୟ କର, ଗୋଟିଏ ଜିନିଷକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ ଅଲଗା ଅଲଗା ଦେଖାଯାଉଛି ନା ନାହିଁ ପିଲାମାନେ? ଯେପରି ମଗ୍ଟି ଉପର ପଟରୁ ଏଭଳି ଦେଖାଯାଉଛି, ସାମ୍ନା ପଟରୁ ଏଭଳି ଦେଖାଯାଉଛି ଏବଂ ଗୋଟିଏ କଡ଼ ପଟରୁ ଏଭଳି ଦେଖାଯାଉଛି ନା ନାହିଁ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ଉଡ଼ାଜାହାଜରେ ବସି ଗୋଟିଏ ସ୍ଥାନର କିଛି ଅଂଶ ଯେପରି ଦେଖାଯାଉଥିଲା, ତାହାର ଚିତ୍ର ତଳେ ଅଙ୍କାଯାଇଛି, ତାହାକୁ ଲକ୍ଷ୍ୟ କର। ତ ପିଲାମାନେ, କ'ଣ କହୁଛି ନା ଉଡ଼ାଜାହାଜ ଉପରୁ କିଛି ସ୍ଥାନର ଫଟୋ ନିଆଯାଇଥିଲା ବା ଛବି ନିଆଯାଇଥିଲା, ତାହାକୁ ଚିତ୍ର ଅଙ୍କାଯାଇଛି। ଦେଖ ପିଲାମାନେ, ଏଠାରେ ଦେଖିପାରୁଥିବ ପିଲାମାନେ, 1, 2, 3, 4, 5 ଭଳି ସଂଖ୍ୟା ଦିଆଯାଇଛି। ପିଲାମାନେ ଦେଖିପାରୁଥିବ, ଏଠି ତୁମର 1 ଅଛି, 2 ଦେଖ ପିଲାମାନେ, ଏଠାରେ ଅଛି 2, 3 ଦେଖ ଏଠି ଅଛି, 4 ଦେଖିପାରୁଛ ପିଲାମାନେ ଏଠାରେ ଅଛି, 5 ଦେଖ ଏଠାରେ ଅଛି। ହେଲା କି ପିଲାମାନେ? ତାହାକୁ ଆମେ ଦେଖିକି ଲେଖିବା। ଏହି ଚିତ୍ରରେ 1, 2, 3, 4, 5 ଚିହ୍ନିତ ହୋଇଥିବା ଅଂଶଗୁଡ଼ିକ କେଉଁ ଜିନିଷକୁ ସୂଚାଉଛି ଲେଖ। ତ ପିଲାମାନେ, ଆମେ ଲେଖିବା। କ'ଣ ଲେଖିବ ନା 1 କାହାକୁ ସୂଚାଉଛି? 1 ମନ୍ଦିର, 2 ରେଳ ରାସ୍ତା, 3 ଦୋକାନ, 4 ଗାଡ଼ି, 5 ଘର। ହେଲେ କି ପିଲାମାନେ? ଏଇଭଳି ଭାବରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ତାପରେ ଦେଖ, ତୁମେ ଲେଖିଥିବା ଉତ୍ତରକୁ ତୁମ ସାଙ୍ଗ ଲେଖିଥିବା ଉତ୍ତର ସହ ମିଳାଅ। ଉଭୟଙ୍କର ଉତ୍ତର ସମାନ ହେଲା କି? ଯେଉଁ ସମୟରେ ଉପରୁ ସ୍ଥାନଟିର ଚିତ୍ର ଦିଆଯାଇଥିଲା, ଠିକ୍ ସେହି ସମୟର ପାଖ କଡ଼ରୁ ସ୍ଥାନଟି କିପରି ଦେଖାଯାଉଛି ତାହାକୁ ଲକ୍ଷ୍ୟ କର। ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଯେଉଁ ଉପର ଚିତ୍ର, ଏହାକୁ ଗୋଟେ ସାଇଡ଼ରୁ ନିଆହେଇଛି ଚିତ୍ର। ତୁମେ ଦେଖ, ଏଇଟା ହେଉଛି ଗୋଟେ ସାଇଡ଼ରୁ ନିଆଯାଇଥିବା ସେଇ ଚିତ୍ର। ତ ପିଲାମାନେ ଦେଖିପାରୁଛ, ଏଠାରେ ଦ୍ୱିତୀୟ ଚିତ୍ରରେ ଦିଆଯାଇଥିବା ଚିତ୍ରରେ ଏ, ବି, ସି, ଡି ଓ ଇ ଚିହ୍ନିତ ହୋଇଥିବା ଅଂଶଗୁଡ଼ିକୁ ତୁମେ ଚିହ୍ନିପାରୁଛ କି? ପ୍ରଥମ ଚିତ୍ରରେ 1, 2, 3, 4 ଓ 5 ଚିହ୍ନିତ ହୋଇଥିବା ଜିନିଷଗୁଡ଼ିକ ଦ୍ୱିତୀୟ ଚିତ୍ରରେ ଯଥାକ୍ରମେ ଏ, ବି, ସି, ଡି ଓ ଇ ନାମରେ ସୂଚାଯାଇଛି। ତ ପିଲାମାନେ, କ'ଣ କରୁଛି ନା ଯେଉଁ ପ୍ରଥମ ଚିତ୍ରରେ ଆମେ ଯେଉଁ ଉପରୁ ଦେଖୁଥିଲେ, ସେଠାରେ 1, 2, 3, 4, 5 ଭାବରେ ଏଇଭଳି ଆମେ ନାଁ ଦେଇଥିଲେ ନା ନାହିଁ? ନାଁ ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ ଗୋଟେ ସାଇଡ଼ରୁ ଚିତ୍ର, ଏଠାରେ ଏ, ବି, ସି, ଡି, ଇ ଏଇଭଳି ଭାବରେ ନାମ ଦିଆଯାଇଛି। ତାପରେ କ'ଣ ରହିଛି ଦେଖ ତଳକୁ। ଏବେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। କ ନମ୍ବର, ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରି ତୁମେ ସେଥିରେ କି କି ଜିନିଷ ଥିବା ଦେଖୁଛ ଲେଖ। ତୁମେ ଏଠି ଲେଖିପାରିବ ପିଲାମାନେ। ଏଟା ତୁମେ କ'ଣ ଦେଖୁଛ ପିଲାମାନେ ଫଟୋରେ? ନା ତୁମେ ଦେଖିପାରୁଛ ଦୋକାନ, ମନ୍ଦିର, ରେଳଗାଡ଼ି, ଘର ନା ନାହିଁ, ଗାଡ଼ି ନା ନାହିଁ, ଏଇଭଳି ସବୁ ତୁମେ ଏଠାରେ ଲେଖିପାରିବ। କେବଳ ପ୍ରଥମ ଚିତ୍ରର ଜିନିଷ ଗୁଡ଼ିକୁ ଚିହ୍ନିବା ସହଜ ହୋଇନଥିଲା ନା ନାହିଁ ପିଲାମାନେ? ଗୋଟିଏ ସାଇଡ଼ରୁ ଦେଖିଲା ବେଳକୁ ଜିନିଷ ଗୁଡ଼ିକ ଚିହ୍ନିବାରେ ସହଜ ହେଉଛି, କିନ୍ତୁ ଉପର ଚିତ୍ର ଦେଖିଲା ବେଳକୁ ସେତେଟା ଆମକୁ ସହଜ ହେଉନାହିଁ। ତାପରେ ଦେଖ, ଦୁଇଟି ଯାକ ଚିତ୍ରକୁ ଦେଖିବା ପରେ ଜିନିଷ ଗୁଡ଼ିକୁ ଚିହ୍ନିବା ସହଜ ହେଲା କାହିଁକି? ତୁମେ କେବେ ଗୁଡ଼ି ଉଡ଼େଇଛ କି? ଗୁଡ଼ି ଉଡ଼ାଯିବାର ଦୃଶ୍ୟ ଦେଖିଥିବ। ତୁମେ ଏହା ଲକ୍ଷ୍ୟ କରିଥିବ ଯେ ଗୁଡ଼ି ଆକାଶରେ ଯେତେ ଉପରକୁ ଯାଏ, ତା ସେତେ ଅଧିକରୁ ଅଧିକ ଛୋଟ ଦେଖାଯାଏ। ସେହିପରି ଜିନିଷ ଯେତେ ଦୂରରେ ରୁହେ, ସେହିପରି ଛୋଟ ଦେଖାଯାଏ। ତ ପିଲାମାନେ, ସେଠାରେ ଆମକୁ କ'ଣ କହୁଛି ନା ଯେଉଁ ଜିନିଷ ଆମଠାରୁ ଯେତେ ଦୂରରେ ରହିବ, ତାହା ଆମକୁ ଛୋଟ ଦେଖାଯିବ। ତ ପିଲାମାନେ, ଦେଖିଥିବ ତୁମେ ତାରା ଗୁଡ଼ିକ ମଧ୍ୟ ସେଭଳି ବହୁତ ପୃଥିବୀ ଠାରୁ ବହୁତ ଗୁଣରେ ସେମାନେ ବହୁତ ବଡ଼, କିନ୍ତୁ ସେମାନେ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଉଛି। ହେଲେ କି ପିଲାମାନେ? ସେଭଳି କୌଣସି ଜିନିଷ ଦୂରରେ ଥିଲେ ଆମକୁ ଛୋଟ ଦେଖାଯିବ। ହେଲେ କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଦେଖ। ଚତୁର୍ଥ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାରର ଘନବସ୍ତୁ ସମ୍ପର୍କରେ ଜାଣିଥିଲେ। ଆସ ସେଗୁଡ଼ିକ ମଧ୍ୟରୁ କେତେକ ଘନବସ୍ତୁକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଆନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ତ ପିଲାମାନେ, କ'ଣ କହୁଛି ନା, ଚତୁର୍ଥ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ବିଷୟରେ ପଢ଼ିଥିଲେ, ତାହାକୁ ଆମେ ପୁଣି ଟିକେ ଆଲୋଚନା କରିଦେବା। ଗୋଟିଏ ଆୟତ ଘନ ଆକୃତିର ବଡ଼ କାଠ ବାକ୍ସକୁ ଦେଖ। ଏହାକୁ ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଉଛି, ତୁମେ ତାହାକୁ ଚିତ୍ରରେ ଦେଖାଇ ପାରିବ କି? ତ ପିଲାମାନେ ଦେଖ, ଆୟତ ଘନ ଆକୃତିର କାଠ ବାକ୍ସକୁ ଠିକ୍ ଉପରୁ ଦେଖିଲେ ଆୟତଚିତ୍ର ଆକୃତି ଭଳି ଦେଖାଯିବ। ତ ପିଲାମାନେ ଦେଖିପାରୁଛ, ଏଠାରେ ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଏଟା ବାକ୍ସର ଚିତ୍ର, ଉପର ପାର୍ଶ୍ୱର ଚିତ୍ର, ଉପରୁ ଫଟୋ ନିଆଯାଇଛି ଏଇ ଚିତ୍ରଟିର। ହେଲା କି ପିଲାମାନେ? ତାପରେ ଆମେ ଦେଖିବା, ଏବେ ଏଇ କାଠ ବାକ୍ସର ସାମ୍ନାକୁ ଦେଖିଲେ ମଧ୍ୟ ଏହା ଆୟତଚିତ୍ର ଆକୃତି ଦେଖିବାକୁ ପାଇବ। ତ ପିଲାମାନେ, ଏଇଟା ହେଉଛି ସାମ୍ନା ପଟର ଚିତ୍ର। ହେଲେ କି ପିଲାମାନେ? ବାକ୍ସର ସାମ୍ନା ପଟର ଚିତ୍ର। ବାକ୍ସଟିକୁ ଗୋଟିଏ କଡ଼ରୁ ଦେଖିଲେ କିପରି ଦେଖାଯାଉଛି? ଗୋଟିଏ କଡ଼ରୁ ଯଦି ଦେଖିବ, ତାହେଲେ ଏଇଭଳି ଭାବରେ ଦେଖାଯିବ। ହେଲେ କି ପିଲାମାନେ? ତାପରେ ଦେଖ, କେବଳ ଗୋଟିଏ ପାଖରୁ ବା ଠିକ୍ ଉପରୁ ଦେଖାଯାଉଥିବା ଆକୃତିକୁ ଦେଖି ତାହାକୁ ବାକ୍ସ ବୋଲି ଚିହ୍ନି ହେଉଛି କି? ବାକ୍ସର ଛଅଟି ପାଖ ମଧ୍ୟରୁ ସର୍ବାଧିକ ତିନୋଟି ପାଖରୁ ଚିତ୍ରକୁ ଦେଖି ତାହାକୁ ଆମେ ଚିହ୍ନି ପାରିବା। ଗୋଟିଏ ବାକ୍ସର ସବୁ ଅଂଶକୁ ଗୋଟିଏ ଚିତ୍ର ମାଧ୍ୟମରେ ଦେଖାଇ ହେବ ନାହିଁ। ଏହାର ସାମ୍ନାରୁ, ଠିକ୍ ଉପରୁ ଓ ଗୋଟିଏ କଡ଼ରୁ ଦେଖି ଯେଉଁଭଳି ଚିତ୍ର ସବୁ ମିଳିବ, ସେଗୁଡ଼ିକୁ ଦେଖି ତାହା ବାକ୍ସ ବୋଲି ଚିହ୍ନି ହେବ। ହେଲେ କି ପିଲାମାନେ? ସେ ପିଲାମାନେ, ସେ ଏଠାରେ କ'ଣ କହୁଛି ନା, ସାମ୍ନା ପଟରୁ, ଉପରୁ ଏବଂ କଡ଼ରୁ ଦେଖି ଏଇଭଳି ଚିତ୍ରକୁ ଆମେ ସବୁକୁ ଯଦି ଆମେ ମିଶାଇ ଦେବା, ତାହେଲେ ଜଣାପଡ଼ିବ ଯେ ଏହା ଗୋଟିଏ ବାକ୍ସ ବୋଲି। ହେଲା କି ପିଲାମାନେ? ତାପରେ କ'ଣ ରହିଛି ତଳକୁ ଦେଖ। ଆସ, ସମଘନ ସମ୍ବନ୍ଧରେ ଜାଣିବା ପାଇଁ ଗୋଟିଏ କାହାଣୀ ଶୁଣିବା। ତ ପିଲାମାନେ, ଗୋଟେ କାହାଣୀଟି କ'ଣ ଦେଇଛି ଦେଖ, ସମଘନ ବିଷୟରେ ଆମେ ଜାଣିବା। ମିକି ନାମରେ ଗୋଟିଏ ପିମ୍ପୁଡ଼ି ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉ ଯାଉ ତା ସାମ୍ନାରେ ଗୋଟିଏ ବଡ଼ ବାକ୍ସ ଦେଖିଲା। ତ ପିଲାମାନେ, ସେ କ'ଣ କଲା ନା, ମିକି ନାମରେ ଗୋଟିଏ ପିମ୍ପୁଡ଼ି ଯାଉଥିଲା, ସେ ଗୋଟିଏ ବାକ୍ସ ଦେଖିଲା ବାଟରେ। ମିକି ବାକ୍ସ ଚାରିପାଖରେ ବୁଲି ଆସିଲା। ଏବେ ସେ ବାକ୍ସର ଆଉ ଗୋଟିଏ ପାଖକୁ ଦେଖିଲା। ମିକି ଦ୍ୱନ୍ଦ୍ୱରେ ପଡ଼ିଲା, ପ୍ରକୃତରେ ଏଇ ବାକ୍ସଟି କ'ଣ? ସେ ବାକ୍ସର ଉପରକୁ ଚଢ଼ିଲା ଓ ସେଠାରୁ ସେ ସମୁଦାୟ ବାକ୍ସଟିକୁ ଦେଖିବାକୁ ଚେଷ୍ଟା କଲା। ଏବେ ବାକ୍ସଟି ଯେପରି ଦେଖାଗଲା, ତାହାକୁ ଚିତ୍ରରେ ଦର୍ଶାଯାଇଛି। ତ ପିଲାମାନେ ଦେଖିପାରୁଛ ପିଲାମାନେ, ଯେ ପିମ୍ପୁଡ଼ିଟି କେଉଁଭଳି ଭାବରେ ଚାରିପାଖରେ ବୁଲି ବୁଲି କିମ୍ବା ଉପରକୁ ଉଠି ସେ ବାକ୍ସଟିକୁ ସେ ଦେଖୁଛନ୍ତି। ପିମ୍ପୁଡ଼ି ଯେଉଁ ଜିନିଷ ଗୁଡ଼ିକୁ ବାକ୍ସ ବୋଲି ଭାବୁଥିଲା ଓ ପ୍ରକୃତରେ ସେଇଟି କ'ଣ, ତୁମେ କହିପାରିବ କି? ତ ପିଲାମାନେ, ଏଇ ଯେଉଁ ପିମ୍ପୁଡ଼ି, ଯେଉଁ ମିକି, ସେ ଯେଉଁ ବାକ୍ସଟିକୁ ଭାବିଥିଲା ଯେ ଏଇଟା ବାକ୍ସ ବୋଲି। ତ ପିଲାମାନେ କହିଲେ, ଏଇଟା ବାକ୍ସ ନା ଆଉ କ'ଣ? ଏଠି ତୁମେ ଲେଖିଦେବ କ'ଣ? ଲୁଡୁ ଗୋଟି। ଲୁଡୁ ଗୋଟି। ହେଲା କି ପିଲାମାନେ? ଏହା ହେଉଛି ଗୋଟେ ଲୁଡୁ ଗୋଟି। ଏହି ବାକ୍ସର ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ 7 ମିଳିବ। ତ ପିଲାମାନେ, ଲୁଡୁ ଗୋଟିର ବିପରୀତ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଯଦି ତୁମେ ମିଶାଇବ, ତାହା 7 ହେବ। ତୁମେ ପିଲାମାନେ ନିଜ ଘରେ ଯଦି ଲୁଡୁ ଗୋଟି ଅଛି, ତୁମେ ମଧ୍ୟ ତାକୁ ଟ୍ରାଏ କରିପାରିବ। ହେଲେ କି ପିଲାମାନେ? ଏବେ କହ, ଏବେ ଆମେ କହିବା, କ'ଣ କହିବ ଦେଖ ପିଲାମାନେ, ଚିହ୍ନ ଥିବା ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? ପିଲାମାନେ ଦେଖିପାରୁଛ, ଯେଉଁ ଚିହ୍ନ ଥିବା ପାର୍ଶ୍ୱରେ ତ ଏଇପଟେ ଚିହ୍ନ ହେଲା କି ପିଲାମାନେ? ଯେଉଁ ଏଇପଟେ ଚିତ୍ରରେ ଦେଖ ପିଲାମାନେ, କେତୋଟି ଅଛି ଏପଟେ? 1, 2, 3, 4, 4 ଅଛି ନା ନାଇଁ? ତାହେଲେ ସେପଟେ କେତେ ଥିବ ପିଲାମାନେ? ଅନୁମାନ କରିଛ ଯେ 4 ଆଉ କେତେ ମିଶିଲେ 7 ହେବ? ତୁମେ ଯେଉଁ ପଟ ସାଇଡ଼କୁ ମିଶାଇବ, ତାର ବିପରୀତ ସାଇଡ଼ରେ, ତାହାର ବିପରୀତ ସାଇଡ଼ର ଅଙ୍କକୁ ଯଦି ଆମେ ମିଶାଇବ, ତାହେଲେ 7 ହେବ। ହେଲେ କି ପିଲାମାନେ? ତାହେଲେ 3 ଥିବ। ତାହେଲେ ଏଠାରେ ଉତ୍ତର ଲେଖିଦେବ କେତୋଟି ପିଲାମାନେ? ତିନୋଟି ବିନ୍ଦୁ ଅଛି। ହେଲେ କି ପିଲାମାନେ? ତିନୋଟି ଲେଖିଦେବ। ତାପରେ ଦେଖ, ସେଇଭଳି କହିବ, ଚିତ୍ରର ତଳକୁ ଥିବା ଭୂମି ଉପରେ ଲାଗିଥିବା ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? ତ ପିଲାମାନେ ଦେଖ ପିଲାମାନେ, ଏଇ ଉପର ଚିତ୍ର କଥା କହୁଛି। ଏଇ ଉପର ଚିତ୍ରରେ 1 ଅଛି, ତାହେଲେ ତଳେ କେତେ ଥିବ ପିଲାମାନେ? ତାହେଲେ ତଳେ 6ଟି ବିନ୍ଦୁ ଥିବ। ତୁମେ ଏଠି ଲେଖିଦେବ 6ଟି ବିନ୍ଦୁ। ଲେଖିଦେଲ ପିଲାମାନେ 6ଟି ବିନ୍ଦୁ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ଯଦି ବାକ୍ସଟିକୁ ଖୋଲି ଦିଆଯିବ ତାହା କିପରି ଦେଖାଯିବ? ଯଦି ଏଇ ବାକ୍ସଟିକୁ ଖୋଲି ଦିଆଯିବ, ତାହେଲେ କେଉଁ ଭଳି ଦେଖାଯିବ ପିଲାମାନେ? କ ଚିତ୍ର ଭଳି ଦେଖାଯିବ ନା ନାଇଁ ପିଲାମାନେ? କ ଚିତ୍ର ଭଳି ଦେଖାଯିବ। ତାହେଲେ ସେ କ ଚିତ୍ରଟି କ'ଣ ରହିଛି ଦେଖ, ଏଇଭଳି ଭାବରେ ଦେଖାଯିବ। ହେଲେ ପିଲାମାନେ, ଏଇଭଳି ଭାବରେ ଦେଖାଯିବ, କ ଚିତ୍ର ଭଳି ଦେଖାଯିବ। ଏଟା ତୁମେ ଏହାକୁ ଲେଖିଦେବ। ହେଲେ କି ପିଲାମାନେ? ଏଇଟା ହେଉଛି କ ଚିତ୍ର, ଏଇଟା ହେଉଛି ଖ ଚିତ୍ର, ଏଇଟା ହେଉଛି ଗ ଚିତ୍ର ଆଉ ଏଇଟା ହେଉଛି ଘ ଚିତ୍ର। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ, ଦିଆସିଲି ଖୋଳ ନେଇ ଖେଳିବା। ତ ପିଲାମାନେ ଦେଖ କ'ଣ ଦେଇଛି, ଦିଆସିଲି ଖୋଳ ନେଇ ଖେଳିବା। ବୀଣା, କୁଲଦୀପ ଓ ସମସେଦ ଦିଆସିଲି ଖୋଳ ନେଇ ପୋଲ ତିଆରି କରୁଥିଲେ। ସେମାନେ ଯେପରି ଦିଆସିଲି ଖୋଳକୁ ସଜାଡ଼ି ପୋଲ ଏକ ଚିତ୍ର ତିଆରି କଲେ। ତ ପିଲାମାନେ ଦେଖିପାରୁଛ ପିଲାମାନେ, ବୀଣା, କୁଳଦୀପ ଓ ସମସେଦ ମିଶିକିରି ପୋଲ ତିଆରି କଲେ ଦିଆସିଲି ଖୋଳରେ। ମୁଁ ଠିଆ ହେବା ସ୍ଥାନରୁ ପୋଲଟି ମୋତେ ଏଇଭଳି ଦେଖାଯାଉଛି।
ତାପରେ ଦେଖ, ତୁମେ କହ, କେଉଁ ସ୍ଥାନରେ ବୀଣା ଠିଆ ହୋଇଥିବାରୁ ସେ ଏଇଭଳି ଚିତ୍ର ତିଆରି କରିପାରିଲା? ସମସେଦ କହିଲା, ମୁଁ ଯେଉଁ ସ୍ଥାନରେ ଠିଆ ହୋଇଛି, ମୋ ପୋଲଟି କିପରି ଦେଖାଯାଉଛି ତାହା ମୁଁ ଚିତ୍ରରେ ଦର୍ଶାଇଛି। ତ ପିଲାମାନେ, ସମସେଦ କେଉଁ ପଟରୁ ଠିଆ ଯାଇଛି ତାହେଲେ? ନା ଏଇ ପଟରୁ ଠିଆ ଯାଇଛି। ସମସେଦ ତାହେଲେ ଏଇ ପଟରେ ଠିଆ ହେଇଛି, ସେଥିପାଇଁ ଏଇ ଚିତ୍ରଟି ଏଇଭଳି ଦେଖାଗଲା। ହେଲେ କି ପିଲାମାନେ, ଜାଣିପାରୁଛ ପିଲାମାନେ? ହେଲେ କି ପିଲାମାନେ, ଏଭଳି ଦେଖାଗଲା। ଆଗରେ ଠିଆ ହେଇଛି। ହେଲା କି ପିଲାମାନେ? ଆଗରେ ଠିଆ ହେଇଥିବାରୁ ତା ଚିତ୍ରଟି ପୁରା ଏଇ ସିଧାରେ ଦେଖାଗଲା। ତାପରେ ଦେଖ କ'ଣ ଦେଇଛି। ତାପରେ ତଳକୁ ଦେଖିବା। ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଗଲା ପିଲାମାନେ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆଣିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.